କିନ୍ତୁ ମାଇଁ, ମୁଁ ଏ କଥା ଜାଣିନଥିଲି ଯେ ତମେ ମୋ କଥାକୁ ଲୁଚି ଲୁଚି ଶୁଣୁଛ ବୋଲି, ମୋ ଉପରେ ସନ୍ଦେହ କରୁଛ, ଯେଉଁଥିପାଇଁ ସେଇ କଥାକୁ ନେଗେଟିଭ୍ we ନେବ ବୋଲି ମୁଁ କେବେ ବି ଭାବିନଥିଲି।
ହଁ ବାପା, ମୁଁ ନିଜେ ଶୁଣିଛି। ଯଦି ମୁଁ ମିଛ କହୁଛି ବୋଲି ତମେ ଭାବୁଛ, ତାହେଲେ ରଣବୀରକୁ ପଚାର।
ରଣବୀର, ରୁକ୍ମିଣୀ ଯାହା କହୁଛି।
ହଁ ମମ୍, ଇଏ ମାଇଁ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ହଁ, କଥା ହେଉଥିଲି ଆଉ ଏ କଥା ବି କହିଛି କି ଏ ଘରେ ମୋର କେତେ ଭଲସେ welcome ହେଇଛି, ଆଉ ତା ସହିତ ଏ ଘର ଲୋକ ମୋତେ କେତେ ଭଲସେ ଆପଣେଇ ନେଲେ ଏ କଥା ବି କହିଛି। କି ମୋତେ ଆଉ କିଛି ସମୟ ଲାଗିବ ସମସ୍ତଙ୍କ ମନରେ ବିଶ୍ୱାସ ଆଣିବା ପାଇଁ। କିନ୍ତୁ ମାଇଁ, ମୁଁ ଏ କଥା ଜାଣିନଥିଲି ଯେ ତମେ ମୋ କଥାକୁ ଲୁଚି ଲୁଚି ଶୁଣୁଛ ବୋଲି, ମୋ ଉପରେ ସନ୍ଦେହ କରୁଛ, ଯେଉଁଥିପାଇଁ ସେଇ କଥାକୁ ନେଗେଟିଭ୍ we ନେବ ବୋଲି ମୁଁ କେବେ ବି ଭାବିନଥିଲି।
ନାଇଁ ରଣବୀର, ମୁଁ ସେଠିକି ତମ କଥା ଶୁଣିବାକୁ ଯାଇନଥିଲି, ବରଂ ମୁଁ ତ ତମକୁ ଡାକିବାକୁ ଯାଇଥିଲି।
ମାଇଁ ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି। ମୁଁ ଏବେ ବି କହୁଛି, ମୁଁ ସେମିତି କିଛି ବ୍ୟାଡ୍ ଇଣ୍ଟେନସନ୍ ନେଇ ଜମା ବି କଥା ହେଉନଥିଲି। ମୁଁ ତ ବାସ୍ ମୋର ଗୋଟେ ସାଙ୍ଗ ସହିତ କଥା ହେଉଥିଲି। ତା ଛଡ଼ା ଯଦି ତମର ମୋ ଉପରେ ସନ୍ଦେହ ଆସୁଥିଲା ତ ମୋତେ ଏକଥା ସିଧା ସିଧା ପଚାରି ପାରିଥାନ୍ତ, ମୁଁ କାହା ସହିତ କଥା ହେଉଛି ଆଉ କ'ଣ କଥା ହେଉଛି। କିନ୍ତୁ ନା, ସନ୍ଦେହ ତମେ ତମ ମନରେ ରଖିଲ ଆଉ ଏବେ ମୋତେ। ମାଇଁ, ସେ ହେଉଛି ମୋ ସାଙ୍ଗ, ପିଲାବେଳୁ ମୋ ସାଙ୍ଗରେ ଅଛି। ମୋ ଷ୍ଟ୍ରଗଲ୍ ଆଉ ଜର୍ଣ୍ଣି ବିଷୟରେ ସେ ସବୁ ଜାଣିଛି। ତା ଛଡ଼ା ଏମିତିରେ ବି ମୋ ମମ୍ଙ୍କ କଥା ଆଉ ଏ ଘର ବିଷୟରେ ତାକୁ ମୁଁ କହିଛି। ସେ ଏକଥା ବି କହିଥିଲା, ଏତେ ବର୍ଷ ବାହାରେ ରହିଲା ପରେ ତୋତେ କେହି ବି ଆକ୍ସେପ୍ଟ କରିବେନି, ଆଉ କାହା କଥା ଛାଡ଼, ଏମିତିରେ ବି ତୋ ମମ୍ ତୋତେ ବି ଆକ୍ସେପ୍ଟ କରିବେନି। କିନ୍ତୁ ମୁଁ ତା ସହିତ କଥା ହେଇ ତା ଚିନ୍ତାଧାରା ଭୁଲ ବୋଲି ତାକୁ ଜଣାଉଥିଲି। କିନ୍ତୁ ତମେ ତ ମୁଁ ତାକୁ ଏ କଥା କହୁଥିଲି କି ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ଯେମିତି ହେଲେ ମୁଁ ପୁରା କରିବି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।